ଗତ ତାରିଖ 23/2/24 ରିଖ ରାତି ପ୍ରାୟ 12 ସମୟରେ ମାର୍ଶାଘାଇ ଥାନା ଅନ୍ତର୍ଗତ ବେରୁହାଁ ଗ୍ରାମର ଶୁକଦେବ ଶରଣ ସିଂଙ୍କ ଘରେ ଦୁର୍ବୃତ୍ତମାନେ ପେଟ୍ରୋଲ ଢାଳି ନିଆଁ ଲଗାଇ ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ ଏବଂ ଧମକ କରିଥିଲେ। କିନ୍ତୁ ସଠିକ୍ ସମୟରେ ଶୁକଦେବଙ୍କ ନିଦ ଭାଙ୍ଗିଯିବାରୁ ସେ ହଠାତ୍ ଉଠି ପଡ଼ି ଭୟରେ ଚିତ୍କାର କରିଥିଲେ ଏବଂ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଶୁକଦେବ ସିଂଙ୍କ ଦୁଇ ବଖରା ଘର ସହିତ ଆସବାବପତ୍ର ମଧ୍ୟ ଜଳି ପାଉଁଶ ହୋଇଯାଇଛି। ଦୁର୍ବୃତ୍ତମାନେ ହେଲେ ବେରୁହାଁ ଗ୍ରାମର ରତ୍ନାକର ମଲ୍ଲିକ, ମାନସ ଦାସ, ଭ୍ରମଣ ମଲ୍ଲିକ, ଶ୍ରୀକାନ୍ତ ମଲ୍ଲିକ, ଶିଶିର ମଲ୍ଲିକ, ବିପିନ ବିହାରୀ ମଲ୍ଲିକ, ଶ୍ରୀତମ ମଲ୍ଲିକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତୁମୁଳ କାଣ୍ଡ ଦୁର୍ବୃତ୍ତମାନେ ଭିଆଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ମାର୍ଶାଘାଇ ଥାନା ଅଭିଯୋଗରେ ହେବା ପରେ ମାର୍ଶାଘାଇ ଥାନା ଅଧିକାରିଣୀ ପ୍ରଜ୍ଞା ପାରମିତା ଜେନା ତୁରନ୍ତ ଏକ ଟିମ୍ ଗଠନ କରି ତଦନ୍ତ କରିବା ପାଇଁ ଏଏସ୍ଆଇ ରାମଚନ୍ଦ୍ର ଦାସଙ୍କ ନିର୍ଦ୍ଦେଶ ଦେଇଥିଲେ। ଥାନା ଅଧିକାରିଣୀ ପ୍ରଜ୍ଞା ପାରମିତା ଜେନା ଆସାମୀମାନଙ୍କୁ ଗିରଫ କରିବା ସହ ଏକ ପେଟ୍ରୋଲ ଜାର୍କିନ ଜବତ କରିବାରେ ସଫଳ ହୋଇଥିଲେ। ଏଏସ୍ଆଇ ରାମଚନ୍ଦ୍ର ଦାସ ଆସାମୀ ମାର୍ଶାଘାଇ ଥାନା କେସ୍ ନମ୍ବର 47/2024, 341, 323, 34 IPC ମାମଲା ରୁଜୁ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।